ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ପବିତ୍ର ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ଆଜି ପୂଜା। ସମସ୍ତ ସ୍ତ୍ରୀ ଲୋକ ଏଇ ପୂଜାକୁ କରିଥାନ୍ତି। ମୋ ମା ବି କରିଛନ୍ତି। ଏବେ ପୂଜା ଚାଲିଛି, ଆସନ୍ତୁ ଦେଖିବା କେମିତି ପୂଜା ହେଉଛି। ପ୍ରିପାରେସନ୍ ଚାଲିଛି।
ତହିଁ ସୁପତି ନାମରେ ଥିଲା ମନ୍ତ୍ରୀ ବର।
ଭିତରେ ସବୁ ସାଜସଜ୍ଜା ରଖାହେଇଛି।
ମନ୍ତ୍ରୀ କହେ, ଆମ୍ଭ ରାଜା କେଉଁଠି ଅଛନ୍ତି? ଆଉ ଜଣେ କେଉଁପରି ହୋଇବ ନୃପତି? ମନ୍ତ୍ରୀ ବୋଲେ, ଶୁଣ ସର୍ବେ ମୋହର ବିଚାର।
ମା ବହି ପଢ଼ୁଛନ୍ତି, ସୁଦଶା ବ୍ରତ ବହି।
ପାଟହସ୍ତୀକୁ ମଣ୍ଡିଣ ଛାଡ଼ିବା ସତ୍ୱର। ସୁବର୍ଣ୍ଣ କଳସୀ ଗଙ୍ଗା ଜଳ ଶିରେ ଦେଇ ଛାଡ଼ିଦେବା ଯାହା ପରେ ଢାଳିବ ସେଇ। ତାକୁ ରାଜ୍ୟରେ ରାଜା କରିବାଟି ଜାଣ। ପାଟହସ୍ତୀ ମଣ୍ଡି ଛାଡ଼ି ଛାଡ଼ିଦେଲେ ତତ୍କ୍ଷଣ।
ସବୁ ରେଡ଼ି ହେଇ ରଖାହେଇଛି, ଖାଲି ପୂଜା ଆରମ୍ଭ ହେବ ନନା ଆସିଲେ।
ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ। ରାଜ୍ୟର
ସୁଦଶା ବ୍ରତ ଅଛି, ସେଥିପାଇଁ ଆଜି ପିଠା ହେଇଛି, ଚକୁଳି ପିଠା।
ପାଇଲେ
ଚକୁଳି ପିଠା ସାଙ୍ଗକୁ ମଟର ତରକାରୀ।
ପରେ ପାତ୍ର ବଜାଇବେ। ଯେଉଁ ରାଣୀ ପାଳାକରେ
ଯେହେତୁ ମାଆଙ୍କର ଆଜି ସୁଦଶା ବ୍ରତ ପୂଜା, ସେଥିପାଇଁ ମା ତ ଅନ୍ୟ କୌଣସି ଖାଦ୍ୟ ଖାଇବେ ନାହିଁ। ସେଥିପାଇଁ ମାଆଙ୍କର ଏଠି ଶାଗୁ ପ୍ରସ୍ତୁତ ହୋଇ ରଖାହେଇଛି। ପୂଜା ସରିଲେ ଶାଗୁ ଖାଇବେ।
ସିଂହଦ୍ୱାରେ ପହଞ୍ଚି ହରଷ ହୋଇ ହଁ ରାଜାରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁଗଲେ। ସମାର ପାଦ ତଳେ ସର୍ବେ ଲୋଟିଗଲେ। ଉଠ ସର୍ବେ ରାଜାରାଣୀ ଏମନ୍ତ କହିଲେ, ଯେ ଯାହାର କାର୍ଯ୍ୟକ୍ରମେ।
କର୍ପୂର ସହକାରେ ଉଠାଅ।
ସବୁ
ଝୁଣା ପଶି ଯାଉଛି,
ମାଙ୍କ ପାଇଁ।
ଝୁଣାଟା ପଶି ଯାଉଛି।
ଆପଣ ଯାଆନ୍ତୁ।
ହଁ,
ଏ ଆସନ ଗୁଡ଼ା କେତେ ଟଙ୍କା କହିଲ?
ଆଗ ଇଏ ହବନି ନା କଣ ହବ ବା?
ଆଗ ପକାନ୍ତୁ ଦୁବ।
ଆଗ କଳସ,
ଦୁବ ବରକୋଳି ପତ୍ର ପକେଇବେ, ତାପରେ ଦୀପ ଲାଷ୍ଟ।
ହଁ।
କଳସ ଆଗ। ଓଁ ଯାନ୍ତୁ ଦେବ ଗଣାଧି ସର୍ବେ ପୂଜା ବଦାଇ ସୁସ୍ଥାନ ଗଚ୍ଛ। ଯାନ୍ତୁ ଦେବ ଗଣାଧି ସର୍ବେ ପୂଜା ବଦାଇ ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ। ଯାନ୍ତୁ ଦେବ ଗଣାଧି ସର୍ବେ ପୂଜା ବଦାଇ ଅତି ଉତ୍ତମ ସତେ ମହାଲକ୍ଷ୍ମୀ ଦେବ୍ୟై ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ।
ମହାଲକ୍ଷ୍ମୀଙ୍କର ପୂଜା ସମ୍ପନ୍ନ ହେଲା। ଆଜି ପବିତ୍ର ସୁଦଶା ବ୍ରତର ପୂଜା ସମ୍ପନ୍ନ ହୋଇସାରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।